ଇତିହାସ ରଚିଲେ ଗ୍ରାଣ୍ଡ ମାଷ୍ଟର ଡି ଗୁକେଶ। ଚେସ୍ର ନୂଆ ବିଶ୍ୱ ଚାମ୍ପିୟନ ହୋଇଛନ୍ତି 18 ବର୍ଷୀୟ ଡି ଗୁକେଶ। ସିଙ୍ଗାପୁରରେ ଚାଲିଥିବା ୱାର୍ଲଡ ଚେସ୍ ଚାମ୍ପିୟନଶିପ୍ରେ ଡିଫେଣ୍ଡିଂ ଚାମ୍ପିୟନ ଚୀନର ଡିଙ୍ଗ ଲରେନଙ୍କୁ ପରାସ୍ତ କରି ସେ ଚାମ୍ପିୟନ ହୋଇଛନ୍ତି। ଏହା ସହିତ ବିଶ୍ୱନାଥ ଆନନ୍ଦଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବରେ ଚେସ୍ରେ ବିଶ୍ୱ ଚାମ୍ପିୟନ ହୋଇଛନ୍ତି ଗୁକେଶ। ତେବେ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଲରେନଙ୍କୁ ତାଙ୍କ ଛୋଟିଆ ଭୁଲ ଭାରି ପଡ଼ିଛି। ଗୁକେଶ ଏବଂ ଡିଙ୍କ ମଧ୍ୟରେ ଚାମ୍ପିୟନଶିପ୍ ଫାଇନାଲର 14ତମ ଶେଷ ରାଉଣ୍ଡ ଖେଳାଯାଇଥିଲା। ଏହା ପୂର୍ବର 13 ରାଉଣ୍ଡରେ ଦୁହେଁ 2-2 ମ୍ୟାଚ୍ରେ ଜିତିଥିବା ବେଳେ 9 ମ୍ୟାଚ୍ଟି ଡ୍ର ହୋଇଥିଲା। ଚୂଡ଼ାନ୍ତ ମୁକାବିଲା ପୂର୍ବରୁ ଦୁହେଁ 6.5 ପଏଣ୍ଟରେ ବରାବର ଥିଲେ। ଯଦି 10 ରାଉଣ୍ଡର ମ୍ୟାଚ୍ ଡ୍ର ହୋଇଥାନ୍ତା, ତେବେ ଟାଇ ବ୍ରେକରରୁ ରେଜଲ୍ଟ ବାହାରିଥାନ୍ତା। କିନ୍ତୁ ଭାରତୀୟ ଗ୍ରାଣ୍ଡ ମାଷ୍ଟର ଗୁକେଶ ଚୀନ ଗ୍ରାଣ୍ଡ ମାଷ୍ଟରକୁ 7.5 ପଏଣ୍ଟରେ ମାତ୍ ଦେଇ ଟାଇଟଲ ନିଜ ନାଁରେ କରିଦେଇଛନ୍ତି। ଡିଙ୍ଗ ରିଜାଇନ୍ କରିବା ସହିତ ଗୁକେଶ ନିଜ ଭାବନାକୁ ଆଉ ରୋକିପାରିଲେ ନାହିଁ। ଭାରତୀୟ ଗ୍ରାଣ୍ଡ ମାଷ୍ଟରଙ୍କ ଆଖିରୁ ଝରି ଆସିଥିଲା ଖୁସିର ଲୁହ। ଏହି ଐତିହାସିକ ବିଜୟ ଗୁକେଶଙ୍କୁ କେବଳ ଭାରତୀୟ ଚେସ୍ରେ ନୁହଁ, ବରଂ ବିଶ୍ୱ ଚେସ୍ରେ ମଧ୍ୟ ସବୁଦିନ ପାଇଁ ଅମର କରିଦେଇଛି। ମ୍ୟାଚ୍ ଜିତିବା ପରେ ଏହାକୁ ତାଙ୍କ ଜୀବନର ସବୁଠାରୁ ଶ୍ରେଷ୍ଠ ଦିନ ବୋଲି କହିଛନ୍ତି ଗ୍ରାଣ୍ଡ ମାଷ୍ଟର ଡି ଗୁକେଶ। ଏହି ଅବିଶ୍ୱସନୀୟ ସଫଳତା ହାସଲ କରିବାରେ ଗୁକେଶ ଦ୍ୱିତୀୟ ଭାରତୀୟ ହୋଇପାରିଛନ୍ତି। ଏହା ପୂର୍ବରୁ ଭାରତର କିମ୍ବଦନ୍ତୀ ଚେସ୍ ଖେଳାଳି ତଥା ଗ୍ରାଣ୍ଡ ମାଷ୍ଟର ବିଶ୍ୱନାଥ ଆନନ୍ଦଙ୍କ ପରେ ୱାର୍ଲଡ ଚେସ୍ ଚାମ୍ପିୟନଶିପ୍ ଜିତିବା ପରେ ଗୁକେଶ ହେଉଛନ୍ତି ଦ୍ୱିତୀୟ ଭାରତୀୟ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।